ତ ଘୃଣା କରୁଥିବା ମଣିଷ ବି ପ୍ରେମର ଭିକ ମାଗିବ। ତ ଆଜି ଭିଡ଼ିଓ ଦେଖି ସାରିଲା ପରେ ତୁମକୁ ଯେଉଁ ମଣିଷ ଘୃଣା କରୁଛି, ତୁମେ ଯାହାଙ୍କୁ ବହୁତ ଅଧିକା ଭଲ ପାଉଛ, ସେ ତୁମକୁ ସେତିକି ଅଧିକା ଭଲ ପାଉନାହାନ୍ତି, ତୁମକୁ ଘୃଣା କରିବାକୁ ଲାଗୁଛନ୍ତି। ଏମିତି କ'ଣ କଲେ ସେହି ମଣିଷ ଯିଏ ତୁମକୁ ଘୃଣା କରୁଛି, ସେ ପୁଣି ପ୍ରେମ କରିବାକୁ ଲାଗିବ, ପାଗଳଙ୍କ ଭଳି ପ୍ରେମ କରିବ? ତ କ'ଣ କରିବାକୁ ପଡ଼ିବ? ସେଥିପାଇଁ ଏମିତି ଦୁଇ ତିନିଟି କଥା କହିବି। ଯଦି ଏହି ଦୁଇଟି ତିନିଟି କଥା ଯଦି ମନେ ରଖିବ, ତ ତାଙ୍କର ଘୃଣା ପ୍ରେମରେ ପରିଣତ ହୋଇଯିବ। ତ ଜାଣିବା ପାଇଁ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଜରୁର ଦେଖ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ମୋତେ ବହୁତ ସାରା ମୋଟିଭେସନ୍ ମିଳିଥାଏ ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଣିବା ପାଇଁ। ତ ସେଥିପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ, ଯଦି କାହାକୁ ତୁମେ ହୃଦୟରୁ ଭଲ ପାଉଛ। ତ ଏବେ ଚାଲନ୍ତୁ ଜାଣିବା ସେହି ତିନିଟି କାମ କ'ଣ, ଯଦି କରିବ ତ ଘୃଣା କରୁଥିବା ମଣିଷ ତୁମକୁ ପ୍ରେମ କରିବାକୁ ଲାଗିବେ। ଚାଲନ୍ତୁ ଜାଣିବା। ପ୍ରଥମେ ଯାହା କରିବାକୁ ପଡ଼ିବ, କଣ୍ଟିନ୍ୟୁଟି, ମାନେ ତାଙ୍କ ଆଖପାଖରେ ଘୁରି ବୁଲ, ମାନେ ତାଙ୍କ ଆଖପାଖରେ କଣ୍ଟିନ୍ୟୁଟି ରଖିବ। ଆଉ ଯଦି ତୁମେ ପ୍ରକୃତ ପ୍ରେମ କରୁଛ, ତ ତାଙ୍କୁ ଶୋ ଅଫ୍ କର, ତାଙ୍କୁ ଦେଖାଅ ଯେ ମୁଁ ତୁମକୁ ପ୍ରକୃତ ପ୍ରେମ କରୁଛି। ତା ମାନେ ନୁହେଁ କି ତୁମେ ହାର ମାନିଯିବ ସେ ମନା କରୁଛନ୍ତି, ଘୃଣା କରୁଛନ୍ତି ବୋଲି। ନା ଜି ନା। ହୋଇପାରେ ସେ ତୁମକୁ କେତେ ବି ଘୃଣା କରନ୍ତୁ, କିନ୍ତୁ ତୁମେ କେବେ ପ୍ୟାରରେ କମି କରିବ ନାହିଁ, ତାଙ୍କ ପାଇଁ ବୋର୍ ହେବ ନାହିଁ, ଡିମୋଟିଭେଟ୍ ହେବ ନାହିଁ। କଥାରେ ଅଛି, ଯଦି ପଥର ଉପରେ ପାଣି ବୁନ୍ଦାଏ ବୁନ୍ଦାରେ 2 ମାସ 4 ମାସ ପରେ ପଥର ବି ତରଳିଯିବ, ପଥର ବି ଭାଙ୍ଗିଯିବ। ତ ସେଇଥିପାଇଁ ଏତେ ତାକତ ଅଛି କଣ୍ଟିନ୍ୟୁଟି ଉପରେ। ଯଦି ତୁମେ ତାଙ୍କ ଉପରେ କରିବ ତ, କଣ୍ଟିନ୍ୟୁ କାମ କରିବ, ତ ପଥର ହୃଦୟ ବି ତୁମ ପାଇଁ ତରଳିଯିବ, ତୁମକୁ ପ୍ରେମ କରିବାକୁ ଲାଗିବ। ତ ସେଥିପାଇଁ ତୁମକୁ କ'ଣ କରିବାକୁ ପଡ଼ିବ ନା, ଦେଖିବ ଆଜି ନାହିଁ ତ କାଲି, କାଲି ନାହିଁ ତ ନେକ୍ସଟ ଦିନ ସେ ନିହାତି ତୁମ ପ୍ରେମକୁ ବୁଝିପାରିବ ଆଉ ତୁମକୁ ପାଗଳଙ୍କ ପରି ଭଲ ପାଇବ। କାହିଁକି ନା କଣ୍ଟିନ୍ୟୁଟିର ବହୁତ ଅଧିକା ଭଲ ପାଇବା ଥାଏ। ତ ସେଥିପାଇଁ ଏହି କାମ କଲେ ନିଶ୍ଚୟ ଭାବେ ଘୃଣା କରୁଥିବା ମଣିଷ ବି ତୁମକୁ ପ୍ରେମ କରିବାକୁ ଲାଗିବ। ନେକ୍ସଟ ଯାହା କରିବାକୁ ପଡ଼ିବ, ଇଗ୍ନୋର। ପୁଣି ଭାବୁଥିବେ, ଇଗ୍ନୋର କରିବୁ ତ କଣ୍ଟିନ୍ୟୁଟି କେମିତି ଆସିବ? ନା ଭାଇ ନା, ସବୁ ଆସିବ। ଦେଖ, ତୁମେ 21 ଡେ ଲଗାତାର ତାଙ୍କ ପଛରେ ଘୁରି ବୁଲ, ଘୁରି ବୁଲ, ଘୁରି ବୁଲ, ଆଉ ଗୋଟେ ଦିନ ଅଚାନକ ତାଙ୍କଠୁ ଇଗ୍ନୋର କର, ଗାୟବ ହୋଇଯାଅ। ଏମିତି କଲେ କ'ଣ ହେବ ନା, ତାଙ୍କ ଦିମାଗରେ ଭାବନା ଆସିବ କି ଆରେ ୟାର, ସବୁଦିନ ତ ମୋ ପଛରେ ଘୁରି ବୁଲୁଥିଲା, ଗଲା କୁଆଡ଼େ? ଆଉ ତୁମକୁ ଭାବିବାକୁ ଲାଗିବେ, ତାଙ୍କ ଦିମାଗରେ ତୁମେ ଆସିବ। ପୁଣି କ'ଣ କରିବ ନା, ନେକ୍ସଟ ଦିନ ପୁଣି ତାଙ୍କ ଆଖପାଖରେ କଣ୍ଟିନ୍ୟୁଟି କର, ଘୁରି ବୁଲ, ପୁଣି ଗୋଟେ ଦିନ ପରେ ଗାୟବ ହୋଇଯାଅ, ମାନେ ଇଗ୍ନୋର କର। ଏମିତି କରିଚାଲ, କରିଚାଲ, କରିଚାଲ। ତ ଏମିତି କଲେ କ'ଣ ହେବ ନା, ତାଙ୍କ ଦିମାଗରେ ବହୁତ ସାରା ପ୍ରଶ୍ନ ଆସିବ, ଆରେ ୟାର, ଏମିତି କ'ଣ ହେଉଛି, ଆସୁଛି ଚାଲିଯାଉଛି, ଆସୁଛି ଚାଲିଯାଉଛି। ଯେବେ ତୁମେ ତାଙ୍କ ଦିମାଗରେ ରହିବ ନା, ଆପେ ଆପେ ତାଙ୍କ ଘୃଣା ପ୍ରେମରେ ପରିଣତ ହୋଇଯିବ ଆଉ ତୁମକୁ ପାଗଳଙ୍କ ପରି ଭଲ ପାଇବେ। ଥରେ ତ ଟ୍ରାଏ କରିକି ଦେଖ। ନେକ୍ସଟ ଯାହା କରିବାକୁ ପଡ଼ିବ, ଗୁଡ୍ ଥିଙ୍ଗ ଶୋ ଅଫ୍। ଦେଖ ଭାଇ, ଯଦି ତୁମ ଆଖପାଖରେ କୌଣସି ବି ମଣିଷ ଅଛନ୍ତି ନା, କିମ୍ବା ତାଙ୍କ ସାଙ୍ଗ ଅଛନ୍ତି ନା, ତାଙ୍କ ଆଗରେ ଭଲରେ କଥାବାର୍ତ୍ତା ହୁଅ, ଭଲ ଜିନିଷ ତାଙ୍କ ଆଗରେ ଶୋ କରାଅ, ଭଲ ଜିନିଷ ସେୟାର କର, ଯାହାକି ଏହି ସବୁ ପଜିଟିଭଲି ତୁମ ଉପରେ ବହୁତ ଇଫେକ୍ଟ ପକାଇବ ଆଉ ବହୁତ ଆକ୍ଟିଭ କରାଇବ ତୁମ ରିଲେସନସିପ୍କୁ। କ'ଣ ପାଇଁ ନା ଲୋକଙ୍କୁ ଲାଗିବ ଏହି ମଣିଷ ବହୁତ ପଜିଟିଭ, ଯାହାଫଳରେ ତାଙ୍କ ସାଙ୍ଗ କିମ୍ବା ଯାହାଙ୍କ ଆଗରେ ସେୟାର କରିଥିବ, ସେ ଯାଇ ତାଙ୍କୁ କହିବେ, ମାନେ ଯାହାକୁ ତୁମେ ପସନ୍ଦ କରୁଛ ଦିଲ ଦେଇକି, ହୃଦୟ ଦେଇକି, ଯେ ସେ ବହୁତ ଭଲ ମଣିଷ, ତୁ ଏମିତି କ'ଣ ପାଇଁ କରିଛୁ, ସେମିତି କ'ଣ ପାଇଁ କରୁଛୁ। ଦେଖିବ, ଯେବେ ଏହି ସବୁ କଥା ତାଙ୍କ ସାଙ୍ଗଠୁ ଶୁଣିବେ କିମ୍ବା କାହାଠୁ ବି ଶୁଣିବେ ନା, ତୁମ ପ୍ରତି ଯେଉଁ ଘୃଣା ଅଛି ନା, ଧୀରେ ଧୀରେ ପ୍ରେମରେ ପରିଣତ ହୋଇଯିବ ଆଉ ତୁମକୁ ପାଗଳଙ୍କ ପରି ଭଲ ପାଇବାକୁ ଲାଗିବେ। ତ ଏହି ସବୁ କର, ଦେଖିବ ଘୃଣା କରୁଥିବା ମଣିଷ ବି ତୁମକୁ ପାଗଳଙ୍କ ପରି ଭଲ ପାଇବାକୁ ଲାଗିବେ 100%। ତ ବୁଝିପାରିଥିବେ। ତ ଯଦି ବୁଝିପାରିଛନ୍ତି, କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ନିଶ୍ଚୟ କହିବେ। କିନ୍ତୁ ତୁମେ କମେଣ୍ଟ କରୁନ, ଲାଇକ୍ କରୁନ। ଭାଇ, ଲାଇକ୍ କର, କମେଣ୍ଟ କର, ସେୟାର ଜରୁର କରିଦେବ, କାହିଁକି ନା ଆପଣଙ୍କୁ ପୁଣ୍ୟ ମିଳିଯିବ।